ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ସହଯୋଗ ଯୋଜନାରେ ଆଜି ଫାଣ୍ଡି ଛକ ଓ ଫକୀର ମୋହନ ଗୋଲେଇଠାରେ ମୋଟ ଆଠଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଜି ପୂର୍ବାହ୍ନରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଦୁଇଟି ଛକରେ ସିସିଟିଭି ଉଦ୍ଘାଟନ କରିଥିଲେ ଏବଂ ସିସିଟିଭି ଲଗାଯିବା ପରେ ପ୍ରାୟ ସହରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଛକରେ ସିସିଟିଭି ଲଗାଯିବା ଫଳରେ ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ସୁବିଧା ହେବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର ଯେଉଁ ପ୍ରୋଜେକ୍ଟ ସହଯୋଗ ଆମେ ଯେଉଁ ଆରମ୍ଭ କରିଥିଲୁ କିଛି ମାସ ତଳେ in close coordination with Balasore people, ଆଜି ଆମର ଏଇଠି 15th ଜଙ୍କସନରେ ଆମେ ଏଇଠି ଆଜି ଆମେ ଲଗେଇ ସାରିଲୁଣି କ୍ୟାମେରା ଆମର। ଆଜି ଆମର ଏଇଠି ଫାଣ୍ଡି ଛକ ଆଉ ଏଫ୍ଏମ୍ ଗୋଲେଇ ଛକରେ ଏଇଠି ଲାଗିଛି। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, କେମିତି ଆମେ ବାଲେଶ୍ୱର ସହରକୁ କମ୍ପ୍ଲିଟଲି ସିସିଟିଭି ସର୍ଭେଲାନ୍ସରେ କଭର କରିପାରିବା, ଯେଉଁଥିରେ କି ଆମର traffic monitoring as well as ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କଣ୍ଟ୍ରୋଲ ମଧ୍ୟ ହେଇପାରିବ, ସେଇଟା ରହୁଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ଯେଉଁ 30ଟି ଛକ ଆମେ ଟୋଟାଲ୍ ଆଇଡେଣ୍ଟିଫାଏ କରିଥିଲୁ, ସବୁତକ ଆମେ ଖୁବ୍ ଶୀଘ୍ର ଏଥିରେ କଭର କରିଯିବୁ। ଆମର ଯେଉଁ ସିସିଟିଭି କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି, ସେଣ୍ଟ୍ରାଲାଇଜ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁଟା ଆମେ ବନେଇବା ପାଇଁ ଉଦ୍ଦେଶ୍ୟରେ ରଖିଛୁ, ତା ପାଇଁ ବି ଆଜି ଆମେ ଆଡ଼ିସନାଲ୍ ଟେଲିଭିଜନ ସେଟ୍ ସେଥିରେ ଲଗାଉଛୁ, ଯେହେତୁ ଆମ ନମ୍ବର ଅଫ୍ କ୍ୟାମେରାଜ ବଢ଼ିଯାଇଛି। ଆମର 24/7 ସେଠି ମନିଟରିଂ ହେଉଛି ଆଣ୍ଡ we expect କି ଏଥିରେ ବାଲେଶ୍ୱରବାସୀଙ୍କୁ ବହୁତ ଉପଯୋଗ ମିଳିବ। ନାଇଁ, ଆମର ଯେତିକି ପୁରୁଣା କ୍ୟାମେରା ମଧ୍ୟ ଥିଲା, ସେଥିରୁ ବି କିଛିଟା ଫଙ୍କସନାଲ୍ ଅଛି। ଯେଉଁଗୁଡ଼ାକ କାମ କରୁନି, ତାକୁ ଆମେ ଧୀରେ ଧୀରେ କରିକି ଏକ୍ସଚେଞ୍ଜ ମଧ୍ୟ କରୁଛୁ। ଆମର ଓଭରଅଲ୍ ଆଇଡ଼ିଆ ଏଇଆ ରହିବ କି ଯେତିକି ଆମେ ଆମ ତରଫରୁ କ୍ୟାମେରା ଲଗେଇ ପାରିବା ଛକ ଗୁଡ଼ାକରେ, ତା ଆଲଙ୍ଗ ୱିଥ୍ ଇଟ୍ ଯେଉଁ ଯେଉଁ କ୍ୟାମେରା ଗୁଡ଼ାକ ଏକ୍ଜିଷ୍ଟିଂ ଇନଷ୍ଟଲେସନ୍ସରେ ଅଛି, ଯେମିତିକି ଜୁଏଲାରୀ ସପ୍ସ, ବ୍ୟାଙ୍କସ୍, ଆମର ରେସିଡେନ୍ସିଆଲ ଆସୋସିଏସନ୍ସର କିଛି ଯେଉଁ କ୍ୟାମେରା ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଆମେ ଇଣ୍ଟିଗ୍ରେଟ୍ କରିବାର ଚେଷ୍ଟାରେ ଅଛୁ।
ବାଲେଶ୍ୱରରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।